ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜଗନ୍ନାଥ। ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ, ଆଉ ଆମର ଢୁଙ୍କାପଡ଼ା ଗ୍ରାମ, ରୀନା ବାଡ଼ତିଆ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି କ'ଣ ହେଲେ, 10 8 ବର୍ଷରେ ଆଇଲି ପ୍ରଭୁକୁ ଦର୍ଶନ କରିବା ପାଇଁ, ପ୍ରଭୁକୁ ଦର୍ଶନ କଲିନି ବୋଲି ବହୁତ ମନ ଦୁଃଖ ଅଛି।
8-10 ବର୍ଷ ପରେ ଆପଣ ଆସିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନ ପାଇଲେନି। ଇଏ ପ୍ରଭୁଙ୍କର ପରୀକ୍ଷା। ଏଇ ଯେଉଁ ମନ ଭିତରେ କୋହ ଆପଣଙ୍କର ଉଠିଯାଇଛି, ଆଖିରେ ଲୁହ ପଳେଇ ଆସୁଛି ମା, ଇଏ ମହାପ୍ରଭୁଙ୍କର ପରୀକ୍ଷା। ଆଉ କହୁଛି ଆପଣଙ୍କୁ ଗୋଟିଏ କଥା ମା, ଆପଣ ଯେତେବେଳେ ଯିବେ ଦର୍ଶନ କରିବା ପାଇଁ, ଏ ଆଖିରୁ ଦିଠୋପା ଲୁହ ଯେମିତି ହେଲେ ଗଡ଼ିବ ତାଙ୍କ ଆଗରେ। ଏଇ ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି। କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି ତ ବହୁତ ଅଛି। ମୋତେ ବହୁତ ଦୁଃଖ ଯେ ମୁଁ ପ୍ରଭୁକୁ ମୁଁ ଦେଖିବାକୁ ଆସିଲି, ଏତେ ଦୂର ବାଟ ଆସିଲି, ଶରୀର ମୋର କିଛି କହିବାର ନାହିଁ, କହିପାରିବିନି ସେ କଥା। ଆଉ ବହୁତ ଦେଖିବାକୁ ଇଚ୍ଛା ପ୍ରଭୁକୁ, ମୁଁ ଦେଖିପାରିଲିନି, ମନ ବହୁତ ଦୁଃଖ ମୋର।
ନାଇଁ, ପ୍ରଭୁଙ୍କୁ ଦେଖିବେ। ବର୍ତ୍ତମାନ ତ ପ୍ରଭୁଙ୍କର ନୀତି ଚାଲିଛି, ପ୍ରଭୁଙ୍କର ବର୍ତ୍ତମାନ ନୀତି ଚାଲିଛି। ତେଣୁ ଯେଉଁ ନୀତିର ଯାହା ନିୟମ ଅଛି ସେ ବିରୁଦ୍ଧରେ ଆମେ ତ ଯିବାନି। ପ୍ରଭୁ ଏମିତି ଲୀଳା କରନ୍ତି ମା, ଧୈର୍ଯ୍ୟ ଧରନ୍ତୁ। ଭକ୍ତକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପେସେନ୍ସ ଧରିବାକୁ ପଡ଼ିବ। ମହାପୁରୁଷମାନେ କୁହନ୍ତି, ଜଣେ ସନ୍ଥ କୁହନ୍ତି, ଭକ୍ତ ଯଦି ପେସେନ୍ସ ନ ଧରିପାରିବ ପେସେଣ୍ଟ ହେଇଯିବ। ଭକ୍ତି ମାର୍ଗରେ ଭକ୍ତକୁ ପେସେନ୍ସର ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ସବୁବେଳେ ଦେଖୁଛି। ଭଗବାନଙ୍କର ଜଗନ୍ନାଥ ଚ୍ୟାନେଲ ମୋର 24 ଘଣ୍ଟା ମୋ ଘରେ ଲାଗିଥାଇ ଥାଉଛି।
24 ଘଣ୍ଟା ଲାଗିଥାଏ ନା ଘରେ? ଜୟ ଜଗନ୍ନାଥ ଟିଭି ଦେଖିକିରି କେତେ ଆନନ୍ଦ ଲାଗୁଛି ମା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଭଗବାନ ଦେଖିକରି। ସକାଳେ, ସନ୍ଧ୍ୟାବେଳେ, ଖରାରେ, ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଦେଖୁଛି ଭଗବାନଙ୍କୁ ଯେ ଏବେ ମୁଁ ଆସିଲି, ଭଗବାନଙ୍କୁ ମୁଁ ଦର୍ଶନ କରିପାରିଲିନି, ମୋତେ ବହୁତ କଷ୍ଟ ଲାଗୁଛି।
ହଉ, ପ୍ରଭୁ ସେମିତି ପରୀକ୍ଷା କରନ୍ତି। ଆପଣ ଆନନ୍ଦ ପାଇବେ ତାଙ୍କୁ ଯେତେବେଳେ ଦେଖିବେ। ତାପରେ ଆପଣ ପୁଅ କଥା ମନେ ପକାଇବେ, ମୋ କଥା ମନେ ପକାଇବେ ମା, ନିଶ୍ଚିତ ଭାବରେ ଜାଣିପାରିବେ ସେଇ ସମୟରେ ସେ ଲୀଳାମୟ। କ'ଣ କହିବେ? ଅଗଣିତ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି।
ସମସ୍ତେ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ସବୁଦିନ ଦୁଃଖ ସୁଖ ସବୁ ଭଗବାନଙ୍କୁ ଜଣାନ୍ତୁ, ନିଶ୍ଚୟ ଭଗବାନ ଦୁଃଖ ଶୁଣିବେ।
ନିଶ୍ଚୟ ଭଗବାନ ଦୁଃଖ ଶୁଣିବେ, ସେଇ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ ମା।